ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରିଜଲ୍ଟ। ଦିନ 1ଟାରେ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ରିଜଲ୍ଟ ପ୍ରକାଶ ପାଇବ। ପରୀକ୍ଷା ଫଳ ପ୍ରକାଶ କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ବୋର୍ଡ ୱେବସାଇଟ୍ରୁ ରିଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। www.bseodisha.ac.in ଓ www.bseodisha.nic.inରେ ଲଗ୍ଇନ୍ କରି ଦିନ 2ଟା ପରେ ପରୀକ୍ଷା ଫଳ ଦେଖିପାରିବେ। ସେହିପରି ଏସ୍ଏମ୍ଏସ୍ ଜରିଆରେ ବି ଜାଣିହେବ ରିଜଲ୍ଟ। ଏଥିପାଇଁ ମୋବାଇଲ ନମ୍ବରରେ OR10 ଲେଖି ଗୋଟିଏ ସ୍ପେସ୍ ଦେବା ପରେ ରୋଲ୍ ନମ୍ବର ଲେଖି 5676750 ନମ୍ବରକୁ ପଠାଇ ପରୀକ୍ଷା ଫଳ ଜାଣିହେବ। ଚଳିତ ବର୍ଷ 5,71,909 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏପ୍ରିଲ 29 ତାରିଖରୁ ମେ 7 ତାରିଖ ଯାଏଁ ଚାଲିଥିଲା ଏକ୍ଜାମ୍। ମେ 21ରୁ 31 ତାରିଖ ଯାଏଁ ମୂଲ୍ୟାୟନ ଚାଲିଥିଲା। ରିଜଲ୍ଟକୁ ନେଇ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ଜୟ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆଜି ଦିନ 1 ବେଳେ ମ୍ୟାଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇବ, ଏନେଇ ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ବୋର୍ଡ ତରଫରୁ କିଭଳି ରହିଛି, ସୁରୁଖୁରୁରେ କିଭଳି ଭାବରେ ଛାତ୍ରଛାତ୍ରୀ ରିଜଲ୍ଟ ଜାଣିପାରିବେ, ଏନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି ବୋର୍ଡ ତରଫରୁ? ଜୟ।
ଦେଖନ୍ତୁ, ମେଟ୍ରିକ ଫଳ ପ୍ରକାଶନର ଅବସର ଆସିଲେ ମନେ ପଡ଼ିଯାଏ ଆମର ସେ ପୁରୁଣା ଦିନର କଥା, ସ୍କୁଲ ବେଳର କଥା। ଫଳ ଯେଉଁଦିନ ବାହାରେ ତା ପୂର୍ବ ଦିନ ରାତିରେ ଆଖିକୁ ନିଦ ନଥାଏ ଛାତ୍ରଛାତ୍ରୀଙ୍କର, ପରୀକ୍ଷାର୍ଥୀଙ୍କର, ଏବଂ ସେଇଭଳି ଅବସ୍ଥା, ସେଇଭଳି ଉତ୍କଣ୍ଠା, ସେଇ ଯେଉଁ ଆବେଗଟା ସମସ୍ତଙ୍କ ଭିତରେ ଅଛି ପିଲାଙ୍କ ମନରେ। ଆଜି 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସେମାନଙ୍କର ଫଳ ପ୍ରକାଶ ପାଇବ ଏବଂ ଟିକେ ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ କାର୍ଯ୍ୟାଳୟ ରହିଛି ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ସମସ୍ତ ପ୍ରସ୍ତୁତି ସରିଛି ଏବଂ ଆମେ ଯେମିତି ଜାଣିଛେ 3540ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ତା ଭିତରୁ ଆପଣ ଯଦି ଦେଖିବେ ମଧ୍ୟମା ପରୀକ୍ଷାର୍ଥୀ ଥିଲେ 4443 ଏବଂ 9378 ଜଣ ଓପନ ସ୍କୁଲ ଯେଉଁ ପରୀକ୍ଷାର୍ଥୀ ଥିଲେ ଏବଂ 315ଟି ନୋଡାଲ ସେଣ୍ଟର କରାଯାଇଥିଲା। କଡ଼ା ସୁରକ୍ଷା ଭିତରେ ପରୀକ୍ଷା ଅନୁଷ୍ଠିତ ସରିଯାଇଛି ପରୀକ୍ଷା ଏବଂ ୱେବସାଇଟ୍ ଦୁଇଟା ଡେଡିକେଟେଡ୍ ୱେବସାଇଟ୍ ଯାହା ପୂର୍ବରୁ ଥିଲା www.bseodisha.ac.in ଏବଂ ଆଉ ଗୋଟେ bseodisha.nic.in, ଏଇ ଦୁଇଟି ୱେବସାଇଟ୍ରେ ପିଲାମାନେ ଦୁଇଟା ସୁଦ୍ଧା ସେମାନଙ୍କର ଫଳାଫଳ ଜାଣିପାରିବେ। ମୋବାଇଲରୁ SMS କରିକି ମଧ୍ୟ ସେମାନେ ନିଜର ପରୀକ୍ଷା ଫଳ ଜାଣିପାରିବେ। OR10 ନିଜର ରୋଲ୍ ନମ୍ବର ଲେଖିବେ, ତାକୁ ସେମାନେ 5676750କୁ ପଠାଇବେ ଏବଂ ଆଜି ଏଠି ମନ୍ତ୍ରୀ 1 ବେଳକୁ ଏଠି ଉପସ୍ଥିତ ରହିବେ। ଆନୁଷ୍ଠାନିକ ଭାବରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଟିକେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି ଯେଉଁ ଜାଗାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ୟାର ଠିକ୍ ସାମ୍ନାରେ ଗୋଟେ ବୋର୍ଡ ସ୍କୁଲ ରହିଛି ଏବଂ ବୋର୍ଡ ସ୍କୁଲ ପରିସର ଭିତରେ ଫଳ ପ୍ରକାଶ ପାଇବ। ସେଥିପାଇଁ ଯାହା ଯାହା ବ୍ୟବସ୍ଥା ସବୁ କରାଯାଇଛି। ଆମେ ପୂର୍ବରୁ ଜାଣିଛନ୍ତି ଯେ ଯେଉଁ ବ୍ୟବସ୍ଥା ଟିକେ ପରିବର୍ତ୍ତନ କରାଯାଇଥିଲା, ଭିନ୍ନ ଶୈଳୀ ମୂଲ୍ୟାଙ୍କନ ଏବଂ ମାର୍କିଂ ବ୍ୟବସ୍ଥାରେ ଅଣାଯାଇଥିଲା ଏବଂ ଏବର୍ଷ ଛାତ୍ରଛାତ୍ରୀମାନେ 4ଟି ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେଇଛନ୍ତି, FA1, FA2, FA3, FA4 ଏବଂ ବୋର୍ଡ ଦ୍ୱାରା ପରିଚାଳିତ ଯେଉଁ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ରହିଛି SA1 ଏବଂ SA2, ଆକୁ ସେମାନେ ଦେଇଛନ୍ତି। ଜାନୁଆରୀରେ SA1 ପରୀକ୍ଷା ସରିଛି, ଏପ୍ରିଲ ମେରେ SA2 ପରୀକ୍ଷା ହେଇଥିଲା ଏବଂ ସେଇ ଆଧାରରେ ସେ ପ୍ରକ୍ରିୟା ଆଗେଇଥିଲା ଏବଂ ପୁରା ଯାହା ଯାହା ନୂଆ ନୂଆ ନିୟମ କରାଯାଇଥିଲା ତାକୁ ମଧ୍ୟ ଧ୍ୟାନ ଦିଆଯାଇକି ଆଜି
ନିଶ୍ଚିତ ନୂଆ ନିୟମ ପ୍ରତି ଧ୍ୟାନ ଦିଆଯାଇଥିଲା।
ଅନ୍ତିମ।
ଜୟ, ଆପଣ ଯେମିତି ସୂଚନା ଦେଉଛନ୍ତି, ମୂଲ୍ୟାୟନ ପଦ୍ଧତି ମଧ୍ୟ ନୂଆ ଥିଲା ଏବଂ ସେଇ ପଦ୍ଧତି ଅବଲମ୍ବନ କରି ଏଥର ରିଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ମାତ୍ର କିଛି ସମୟର ଅପେକ୍ଷା। ଏନେଇ ବୋର୍ଡ ତରଫରୁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅଟକିବି ଆପଣଙ୍କ ଜୟ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯଦି ଗଞ୍ଜାମ ଜିଲ୍ଲା କଥା କହିବା ତାହେଲେ 46,208 ଜଣ ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଆଜି ରିଜଲ୍ଟ ବାହାରିବାକୁ ଯାଉଛି, କେତେ ଉତ୍କଣ୍ଠା ରହିଛି ଛାତ୍ରଛାତ୍ରୀଙ୍କ ଭିତରେ?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେହେତୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ସମସ୍ତଙ୍କର ଅପେକ୍ଷା ଯେ କେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିପାଇଁ ପୂର୍ବରୁ ବୋର୍ଡ ତରଫରୁ ତାରିଖ ନିର୍ଦ୍ଧାରିତ ହୋଇସାରିଛି, ସମୟ ମଧ୍ୟ ନିର୍ଦ୍ଧାରିତ ହୋଇସାରିଛି। ସମୟ କଥା ଯଦି ଆମେ କହିବା, ଅପରାହ୍ନ 1 ବେଳେ ୱେବସାଇଟ୍ରେ ବାହାରିବ ଆଉ ତାରିଖ ତାହାର ହେଲା ଆଜି। ତ ଏଥିପାଇଁ ଆମେ ଦେଖୁଛେ ଯେ ଯେଉଁ ଛାତ୍ରଛାତ୍ରୀ ଯେଉଁମାନେ କି ପରୀକ୍ଷା ଦେଇଥିଲେ ମେଟ୍ରିକ ବୋର୍ଡ ପରୀକ୍ଷା, ତାଙ୍କ ମହଲରେ ଗୋଟେ ପ୍ରକାର ଉତ୍କଣ୍ଠା ଆରମ୍ଭ ହୋଇଯାଇଛି, ତାଙ୍କ ମହଲରେ ଗୋଟେ ପ୍ରକାର କାଉଣ୍ଟଡାଉନ୍ ଆରମ୍ଭ ହେଇଛି। ତାଙ୍କ ମୁହଁର ବର୍ତ୍ତମାନ ଆମେ ଦେଖୁଛେ କାହାର ଟିକେ ଉଦାସ ଅଛି ତ କାହାର ଟିକେ ହସ ହସ ଆସୁଛି ମୁହଁଟା। ତଥାପି ପଚାରିବା, କ'ଣ ଆଶା କରୁଛ? ସେଇ ସମୟ ଆସିଯାଇଛି, ଆଉ କିଛି ସମୟ ପରେ ପରୀକ୍ଷା ଫଳ ପ୍ରକାଶ ପାଇବ।
ଖୁସି ତ ଅଛି, ଏକ୍ସାଇଟେଡ୍ ବି ଅଛି, ବହୁତ ନର୍ଭସ୍ ବି ଅଛି। ଆଉ କିଛି ସମୟ ପରେ, ଦେଢ଼ ଘଣ୍ଟା ପରେ ଆମର ରେଜଲ୍ଟ ବାହାରିବାକୁ ଯାଉଛି।
ଗୁରୁଜୀ ଗୁରୁମାଙ୍କ ପରିଶ୍ରମ, ଆମ ପରିଶ୍ରମ ସଫଳ ହେବ ବୋଲି ମୋର ଆଶା ଅଛି ଏବଂ ପରୀକ୍ଷା ଭଲ ରେଜଲ୍ଟ ହେଇଥିବ ବୋଲି ମୁଁ ଚେଷ୍ଟା କରୁଛି।
ନିଶ୍ଚିତ ପରୀକ୍ଷା ଫଳ ସୂଚାଇ ଦେବ ଯେ କେତେ ଆମେ ପରିଶ୍ରମ କରିଥିଲେ, ତାର ଫଳ ଆମକୁ କେତେ ମିଳିଲା।
ହଁ, ଆମେ ପରିଶ୍ରମ କରୁଛୁ, ଅଧିକ ପଢ଼ିଛୁ ମଧ୍ୟ, ଏକ୍ଜାମ୍ ମଧ୍ୟ ଭଲ ଦେଇଛୁ। ତା ରେଜଲ୍ଟ ମଧ୍ୟ ନିଶ୍ଚିତ ଭାବରେ ଅଧିକ ମାର୍କ ଆସିବ। ଆମେ ମଧ୍ୟ ବହୁତ କଷ୍ଟ କରୁଛୁ। ଗୁରୁଜୀ ଗୁରୁମା ସମସ୍ତ, ସବୁ ଗୁରୁ, ସବୁ ଷ୍ଟୁଡେଣ୍ଟସ୍ ସମସ୍ତେ ପରିଶ୍ରମ କରୁଛନ୍ତି। ତେଣୁ ସମସ୍ତଙ୍କର ଫଳ ନିଶ୍ଚିତ ଭାବରେ ଭଲ ଆସିବ।
ହଁ, ନିଶ୍ଚିତ ଭଲ ଆସିବ ଆଉ ଭଲ ଏକ୍ଜାମ୍ କରୁଛୁ।
ଟିକେ ନର୍ଭସ ଲାଗୁଛି ନାଇଁ କି? ଭଲ ଆସିବ ନିଶ୍ଚିତ, ଆମେ ତ କାମନା କରିବୁ ଭଲ ଆସୁ, ପିଲାମାନଙ୍କର ଭଲ ଆସୁ।
ହଁ। ହଁ।
ସେ ପରଦିନ ଆମେ ପଚାରିଥିଲୁ, ପ୍ରତିକ୍ରିୟା ନେଇଥିଲୁ, ମୁହଁ ଏମିତି ହସ ହସ ଥିଲା, ଏବେ ବି ଆଜି ବି ସେମିତି ହସ ହସ ଅଛି। କ'ଣ ଆଉ କିଛି ସମୟ ପରେ
ବିଲକୁଲ ବି ଡର ଭୟ ନାହିଁ। ଆଜି ଆଉ କିଛି ସମୟ ପରେ ଆମର ପରୀକ୍ଷାର ଫଳ ଆମେ ପାଇବାକୁ ଯାଉଛୁ। ଦୀର୍ଘ 2 ବର୍ଷ ପରେ ଆମେ ଫାଇନାଲି ଅଫଲାଇନରେ ପରୀକ୍ଷା ଦେଇଛୁ ଏବଂ ନିଜର ଡିଜର୍ଭିଂ ମାର୍କ ଆମେ ପାଇବାକୁ ଯାଉଛୁ। ଗୁରୁଜୀ ଗୁରୁମା ବହୁତ ପରିଶ୍ରମ କରିଛନ୍ତି, ଆମେ ବି ମଧ୍ୟ ତା ସହିତ ବହୁତ ପରିଶ୍ରମ କରୁଛୁ। ଯେଉଁ କ୍ରାସ୍ କୋର୍ସ ବଗେରା ସବୁ ହେଇଥିଲା ପ୍ୟାଟର୍ନ ଅନୁସାରେ, ତାହା ମୁଁ ବହୁତ ଫଳପ୍ରଦ।
ଭଲ ହବ ବୋଲି ଆଶା କରୁଛୁ।
ହଁ।
ନିଶ୍ଚିତ ଆମେ କହିପାରିବା ଯୋଉ ପରୀକ୍ଷା ଫଳ ଶୀର୍ଷକ ଯୋଉ ଫିଲ୍ମ ତାର ରିଲିଜ ହବ ଅପରାହ୍ନ 1 ବେଳେ, ତ ତାକୁ ସମସ୍ତଙ୍କର ଅପେକ୍ଷା।
ହଁ, ଆମେ ନିଜ ପରିଶ୍ରମ ସଠିକ ଭାବେ କରୁଛୁ, ସେଇ ହିସାବରେ ଆମ ଫଳ ମଧ୍ୟ ସଠିକ ଭାବେ ମିଳିବ। ଗୁରୁଜୀମାନଙ୍କ କୃପାରୁ ଆମେ ସେତିକି ଆଶା କରୁଛୁ।
ଓକେ, ଅନ୍ୟପଟେ ଆମେ ଦେଖୁଛେ ଯେ ଯୋଉ ଆମେ ଅଛେ ବର୍ତ୍ତମାନ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ, ପ୍ରତିବର୍ଷ ଏଠି ପିଲାମାନଙ୍କର ପରୀକ୍ଷା ଫଳ ଭଲ ହୋଇଥାଏ, ତ ତାକୁ ନେଇକି କେମିତି ଆପଣ ଆଶା କରୁଛନ୍ତି? କାରଣ କୋଭିଡର ଗୋଟେ କଟକଣା ଥିଲା, ସେଇ କୋଭିଡର ଭୟାବହତା ଭିତରେ ପିଲାମାନେ ପରୀକ୍ଷା ଦେଇଥିଲେ, କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଯେ ସେମାନେ ନିଜ ସ୍କୁଲ ପରିସରରେ ହିଁ ସେମାନେ ପରୀକ୍ଷା ଦେଇଥିଲେ। ତ ଚଳିତ ଥର କ'ଣ ଆଶା କରୁଛନ୍ତି ଆପଣ?
ଚଳିତ ଥର ଯେତେବେଳେ ଆମର ସରକାରଙ୍କର ବିଦ୍ୟାଳୟ ଖୋଲିଲା, ତା ପୂର୍ବରୁ ଆମେ ଅନଲାଇନ୍ କ୍ଲାସ୍ କରୁଥିଲୁ, ଅଫଲାଇନ୍ କ୍ଲାସ୍ କଲୁ। ସେତେବେଳେ ଆମେ 8ଟି ଶ୍ରେଣୀରେ ବିଭକ୍ତିକରଣ କଲୁ। ଯେଉଁ ପିଲାମାନେ ଆମର ଟପର୍ସ ବୋଲି ଆମେ ଭାବୁଛୁ, 90% ଏବଭ୍ ରଖନ୍ତି, ସେମାନଙ୍କୁ ବୋର୍ଡ଼ର ଯେଉଁ ସମେଟିଭ୍ ଫର୍ମେଟିଭ୍ ଯେଉଁ ବେସ୍ରେ ପରୀକ୍ଷା ହେଲା, ସେଇ ବେସ୍ରେ ଆମେ ଅହରହ ପରୀକ୍ଷା କଲୁ। ଦୀର୍ଘ କଣ୍ଟିନ୍ୟୁସ୍ ଗୋଟେ କ୍ରାସ୍ କୋର୍ସ ନାମରେ ଗୋଟେ ମାସ ପରୀକ୍ଷା କରିବା ପରେ ଆମେ କନକ୍ଲୁଜନରେ ପହଞ୍ଚି ପାରିଲୁ ଯେ ଶତାଧିକ ପିଲା ଆମର ନିଶ୍ଚୟ A1 ଆଉ A2 ରହିବେ। ଆଶା ବିଶ୍ୱାସ, ଆମର ଯେଉଁ 342 ରହିଛନ୍ତି, ସମସ୍ତେ ଫାର୍ଷ୍ଟ କ୍ଲାସ୍ ନିଶ୍ଚୟ ହେବେ, ଆଉ ସେ ଭିତରୁ ଶତାଧିକ A1ରେ ହିଁ ନିଶ୍ଚୟ ରହିବେ।
ତ ନିଶ୍ଚିତ ଆମେ କହିପାରିବା ଯେ ଗତ ଥର ଯୋଉ ପରୀକ୍ଷା ଫଳ ଥିଲା ତା ତୁଳନାରେ ଏଇଟା ଭଲ ହବ ନା କ'ଣ? ସାର୍, ଆପଣ କ'ଣ କୁହନ୍ତୁ, ଆପଣ କୁହନ୍ତୁ, ଗତ ଥର ପରୀକ୍ଷା ଫଳ ତୁଳନାରେ ଚଳିତ ଥର ପରୀକ୍ଷା ଫଳ ଭଲ ହବ କି?
ବହୁତ ବହୁତ ଭଲ ହେବ, ଯେହେତୁ ଆମ ବିଦ୍ୟାଳୟର ଯେଉଁ ସ୍ୱତନ୍ତ୍ର ଯୋଜନା ପିଲାଙ୍କ ପାଇଁ କରାଯାଉଛି ଆଉ ଅଭିଭାବକ ଶିଶୁମାନଙ୍କର ଯେଉଁ ଭଳିଆ ସହଯୋଗ ରହୁଛି, ସେଇ କାରଣରୁ ଆମର ବହୁତ ଭଲ ହେଉଛି ରେଜଲ୍ଟ। ଏଇ ବର୍ଷ ବହୁତ ପିଲାଙ୍କର ପରିଶ୍ରମ ଅଛି, ଆଉ ତା ସହିତ ଗୁରୁଜୀ ଗୁରୁମାଙ୍କର ଯେଉଁ ପର୍ସନାଲ ପିଲା ପ୍ରତି ଯୋଜନା, ସିଏ ଆମକୁ ବହୁତ ସଫଳତା ଦେଉଛି।
ନିଶ୍ଚିତ ଆମେ ଦେଖିବା ଯୋଉଟା ଆମେ କହୁଥିଲେ ଯେ ଆଉ କିଛି ସମୟ ପରେ ପୁରା ଫିଲ୍ମ ରିଲିଜ ହବ, ତାକୁ ସମସ୍ତଙ୍କର ଅପେକ୍ଷା ଅଛି। ଆମେ କହୁଛୁ ମେଟ୍ରିକ ବୋର୍ଡ ପରୀକ୍ଷା ଫଳ କଥା ଆମେ କହୁଛୁ, ଆଉ କିଛି ସମୟ ଅର୍ଥାତ୍ ଗୋଟାଏ ବେଳେ ତାହା ପ୍ରକାଶ ପାଇବ ଆଉ ଜଣା ପଡ଼ିଯିବ ଯେ କୋଉ ସ୍କୁଲର କୋଉ ଶିକ୍ଷାନୁଷ୍ଠାନର ପିଲାମାନେ ଟପର ଅଛନ୍ତି, କୋଉ ଶିକ୍ଷାନୁଷ୍ଠାନର ପିଲାମାନେ ସର୍ବାଧିକ A1 grade ପାଇଛନ୍ତି, ସବୁକିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ଆଶା କରୁଛନ୍ତି ଏଇ ଯୋଉ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଆଶା କରୁଛନ୍ତି ଗତ ବର୍ଷ ପରି ଅର୍ଥାତ୍ ଗତ ଥର ପରି ସେମାନଙ୍କୁ ମଧ୍ୟ ପୁଣି ଥରେ ଦୋହରାଇବେ ପରୀକ୍ଷା ଫଳ, ଅର୍ଥାତ୍ ଚଳିତ ଥର ଆହୁରି ଅଧିକ ଭଲ ମାର୍କ।
ନିଶ୍ଚିତ ଭାବେ ପ୍ରକାଶ, ସମସ୍ତଙ୍କର ଆଶା, ସବୁ ଛାତ୍ରଛାତ୍ରୀ, ସବୁ ଅଭିଭାବକ ଏବଂ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଆଶା ଯେ ଏଥର ମ୍ୟାଟ୍ରିକ୍ ରେଜଲ୍ଟରେ ସମସ୍ତେ ବହୁତ ଭଲ ରେଜଲ୍ଟ କରିବେ। ତେବେ ଆଉ କିଛି ସମୟର ଅପେକ୍ଷା, ଦିନ 1 ବେଳେ ରେଜଲ୍ଟ ପ୍ରକାଶ ପାଇବ ଏବଂ ତାପରେ 2ଟା ବେଳେ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ। ସମସ୍ତେ ଆଶା କରୁଛନ୍ତି ଯେ ସେମାନେ ବହୁତ ଭଲ କରିଥିବେ ବୋଲି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆମ ସହିତ ଆଲୋଚନା କରିଥିବାରୁ। ଜୟ ମହାନ୍ତି ଆମ କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର। ଜୟ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।